କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ କରୋନା କାୟା ବିସ୍ତାର କରିବାକୁ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଭବାନୀପାଟଣା ସହରର 20ଟି ୱାର୍ଡରେ ଆଜିଠାରୁ 2 ଦିନ ଧରି ଆରମ୍ଭ ହୋଇଛି door to door Covid survey। 74ଟି ସ୍ୱାସ୍ଥ୍ୟ ଟିମ୍ ସର୍ଭେ କରିବେ। ଏହି ସର୍ଭେରେ 5ଟି ସ୍ୱାବ୍ ଟେଷ୍ଟ ସେଣ୍ଟର ଜରିଆରେ ସ୍ୱାବ୍ ସଂଗ୍ରହ କରାଯିବ। ଏହାକୁ ତଦାରଖ କରିବା ପାଇଁ 10 ଜଣ ଅଧିକାରୀଙ୍କୁ ନିଯୁକ୍ତ କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଏବଂ ଭିତର ଓ ବାହାର ପରିସରକୁ ବିଶୋଧନ କରାଯାଇଛି। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରବିବାର ଭକ୍ତଙ୍କ ପାଇଁ ଦର୍ଶନ ବନ୍ଦ କରାଯାଉ ଏବଂ ସାନିଟାଇଜ୍ କରାଯାଉଛି। ଅଗ୍ନିଶମ ବାହିନୀ, ପୌର ସଂସ୍ଥା ଓ ଜିଲ୍ଲା ପ୍ରଶାସନ ଦ୍ୱାରା ଶ୍ରୀମନ୍ଦିରର ଚାରିଦ୍ୱାର, ଜୋତା ଷ୍ଟାଣ୍ଡ, କିଓସ୍କୋ, ବ୍ୟାରିକେଡ୍ ଆଦି ସବୁ ସ୍ଥାନକୁ ବିଶୋଧନ କରାଯାଉଛି। ଆସନ୍ତା 24 ତାରିଖରୁ ଶନିବାର ଏବଂ ରବିବାର ଉଭୟ ଦିନ ଶ୍ରୀମନ୍ଦିରର ଦର୍ଶନ ବନ୍ଦ କରାଯାଇ ବିଶୋଧନ କରାଯିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ନୂଆ ଏସ୍ଓପି ଲାଗୁ କରାଯିବ। ଏଥିପାଇଁ ରାଜ୍ୟ ବାହାରର ଦର୍ଶନାର୍ଥୀ ଭକ୍ତଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟ ବାହାରର ଭକ୍ତମାନେ ଆରଟିପିସିଆର କୋଭିଡ ନେଗେଟିଭ୍ ସାର୍ଟିଫିକେଟ୍ କିମ୍ବା ଟିକାର 2ଟି ଡୋଜ୍ର ପ୍ରମାଣପତ୍ର ଦେଖାଇ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିବେ। ଏହାଛଡ଼ା ଭକ୍ତମାନେ ହାତ ସାନିଟାଇଜ୍ କରିବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା ପାଇଁ ନିର୍ଦ୍ଦେଶ ରହିଛି। କୋଭିଡ ନେଗେଟିଭ୍ ପ୍ରମାଣପତ୍ର ଏବଂ ଫଟୋ ପରିଚୟପତ୍ର ଯାଞ୍ଚ ପାଇଁ ସ୍ୱତନ୍ତ୍ର କିଓସ୍କୋ କାଉଣ୍ଟର ଖୋଲାଯାଇଛି। ଆଜି ରାଜ୍ୟର 8ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ବନ୍ଦ ରହିବ କରୋନା ଟିକାକରଣ। ଟିକା ଅଭାବ ପାଇଁ ମାତ୍ର 427ଟି ସ୍ଥାନରେ ଟିକାକରଣ କରାଯାଇଛି। ଟିକା ସଙ୍କଟ ପାଇଁ ରାଜ୍ୟର ଦେବଗଡ଼, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଏବଂ ସୋନପୁରରେ ଟିକାକରଣ ବନ୍ଦ କରାଯାଇଛି। ଗତକାଲି ରାଜ୍ୟରେ 465ଟି କେନ୍ଦ୍ରରେ ଟିକାଦାନ କରାଯାଇଥିବା ବେଳେ ମୋଟ 56,427 ଜଣଙ୍କୁ କରୋନା ଟିକା ଦିଆଯାଇଛି। ଗ୍ୟାଙ୍ଗଷ୍ଟର ହାଇଦର 3 ସହଯୋଗୀଙ୍କୁ ଗିରଫ କରିଛି ଗତକାଲି କମିଶନରେଟ୍ ପୋଲିସ। ସେମାନେ ହାଇଦରର ବିଭିନ୍ନ ଆପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ରହିଥିବା ପୋଲିସ କହିଛି। ବଟି ଆଦାୟ ସହିତ ଧମକ ଦେବା ଭଳି ବିଭିନ୍ନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ରହିଥିଲେ। ସହଯୋଗୀଙ୍କ ମଧ୍ୟରେ ଅଳ୍ପ ବୟସର ଯୁବତୀ ରହିଛନ୍ତି। ଗତକାଲି ବାଲେଶ୍ୱରର ଜଣେ ଯୁବତୀ ଅର୍ଚ୍ଚନା ପରିଡ଼ାଙ୍କୁ ଗିରଫ କରିଛି ପୋଲିସ। ସେହିପରି ହାଇଦର ଅନ୍ୟ 2 ସହଯୋଗୀ ଇମ୍ରାନ ଶେଖ ଏବଂ ରଇସୁଦ୍ଦିନଙ୍କୁ ବି ଗିରଫ କରିଛି ପୋଲିସ। ସେପଟେ ସମ୍ପୃକ୍ତି ସନ୍ଦେହରେ ଅନ୍ୟ କେତେକ ଯୁବକ ଏବଂ ଯୁବତୀଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୋଲିସ। ଗତକାଲି କରୋନା ପଜିଟିଭ୍ ରିପୋର୍ଟ ଆସିବା ପରେ ଚୌଦ୍ୱାର ଜେଲ୍ରେ ଆଇସୋଲେସନରେ ରହିଛି ହାଇଦର। ଏଥିସହିତ 7 ଦିନ ପାଇଁ ରିମାଣ୍ଡ ଅବଧିକୁ ସ୍ଥଗିତ ରଖିଛି ପୋଲିସ। ହାଇଦର ସୁସ୍ଥ ହେବା ପରେ ପୋଲିସ ରିମାଣ୍ଡ ପାଇଁ ପୁଣି ସାନି ଆବେଦନ କରିବ। କୁମ୍ଭମେଳାକୁ ଯାଇଥିବା ଲୋକଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ଏସ୍ଆରସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ହରିଦ୍ୱାରରେ ଲକ୍ଷାଧିକ ଶ୍ରଦ୍ଧାଳୁ କୁମ୍ଭମେଳାରେ ଯୋଗ ଦେଇଥିବା ବେଳେ ଗତ 5 ଦିନ ମଧ୍ୟରେ ପ୍ରାୟ 2000ରୁ ଅଧିକ ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପିପିଲି ଉପନିର୍ବାଚନ ପାଇଁ ସାନି ତାରିଖ ଘୋଷଣା। ମେ 13ରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟିଂ, ମେ 16ରେ ହେବ ଭୋଟ ଗଣତି। ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା, ଏପ୍ରିଲ 17ରେ ଭୋଟିଂ ହେବାର ଥିଲା। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ବିୟୋଗ ପରେ ସ୍ଥଗିତ ରହିଛି ଉପନିର୍ବାଚନ। କଟକ ସହରରେ ସ୍ୱେରେଜ ଦୁର୍ଘଟଣାରେ କାର୍ଯ୍ୟାନୁଷ୍ଠାନ, 2 ଇଞ୍ଜିନିୟରଙ୍କ ବଦଳି ସହିତ ଜଣେ ଜୁନିୟର ଇଞ୍ଜିନିୟରଙ୍କୁ ନିଲମ୍ବନ କରାଯାଇଛି। ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗତକାଲି କଟକ ସହରରେ ସ୍ୱେରେଜ କାମ ସମୟରେ 2 ଜଣ ବ୍ୟକ୍ତି ପ୍ରାଣ ହରାଇବା ସହିତ ଜଣେ ଗୁରୁତର ହୋଇଥିଲେ। ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ବେଗ ପ୍ରକାଶ କରିବା ସହିତ ଦାୟିତ୍ୱର ଅବହେଳାକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ପିଏଚ୍ଇଓର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ତଥା ୱାଚକୋ ଜିଏମ୍ ସୁଶାନ୍ତ ଘଡ଼େଇ ଏବଂ ଏସ୍ଡିଓ ତଥା ୱାଚକୋ ଜିଏମ୍ ସୁବାସ ରାଉତଙ୍କୁ ବଦଳି କରାଯାଇଛି। ଜୁନିୟର ଇଞ୍ଜିନିୟର ଶ୍ରୀ ପ୍ରଦ୍ୟୁତ କୁମାର ସାହୁଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ଏହା ସହିତ ଜୁନିୟର ଇଞ୍ଜିନିୟର ଶ୍ରୀ ସାହୁ ଏବଂ ଶ୍ରୀ ଦୀପକ ନାୟକଙ୍କ ବିରୁଦ୍ଧରେ ସିଏମ୍ସି ପକ୍ଷରୁ ଥାନାରେ ଏଫଆଇଆର୍ ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ସୁଆଁଳ ଗାଁର ଯବାନ ଅମରେଶ ଜେନା ପାଇଲେ ବୀରତା ପୁରସ୍କାର। ଏକମାତ୍ର ଓଡ଼ିଆ ଯବାନ ଭାବରେ ଅମରେଶଙ୍କୁ ମିଳିଲା ବୀରତା ପୁରସ୍କାର। 2017 ମସିହା ଜାନୁଆରୀ 22 ତାରିଖରେ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ବୀର ଯବାନ ଅମରେଶଙ୍କ ଗୁଳିରେ 2 ଜଣ ମାଓବାଦୀ ନିହତ ହୋଇଥିଲେ। ସେଠାରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା।
ସେଥିପାଇଁ ଅମରେଶ ଜେନାଙ୍କୁ ମିଳିଛି ବୀରତା ପୁରସ୍କାର। ଅମରେଶ 2010 ମସିହାରେ ସେନାରେ ଯୋଗ ଦେଇଥିଲେ। ତାଙ୍କୁ ପୁରସ୍କାର ମିଳୁଥିବାରୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ସିଏଚ୍ସି ସ୍ୱାସ୍ଥ୍ୟକେନ୍ଦ୍ରରେ କର୍ମଚାରୀ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ପ୍ରମାଣପତ୍ର ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ସିମୁଳିଆ ବ୍ଲକର 24ଟି ପଞ୍ଚାୟତବାସୀ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରନ୍ତି। ତେବେ ପଇସା ଦେଲେ ହିଁ ତାଙ୍କର କାମ ହେଉଛି ବୋଲି ଅଭିଯୋଗ କରିଛନ୍ତି ଲୋକେ। ପଞ୍ଜୀକରଣ ପ୍ରମାଣପତ୍ର ପାଇଁ 50 ଟଙ୍କା ନେବା ଜାଗାରେ 500 ଟଙ୍କା ମାଗୁଛନ୍ତି କର୍ମଚାରୀ। ଏହିଭଳି ସଙ୍ଗୀନ ଅଭିଯୋଗ ଆଶା ଦିଦିମାନେ ମଧ୍ୟ ଆଣିଛନ୍ତି। ଯଥାଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।